ମନ ବା ମୁଁ ମରିବ କେତେବେଳେ? ମୁଁ ମଲେ ମୋର ମରିବ। ମୁଁ ଯଦି ନାହିଁ, ପଞ୍ଚ କ୍ଲେଶ ବି ମୋର ନାହିଁ। ତେଣୁ ବ୍ୟକ୍ତି ଆନନ୍ଦ ପାଏ କେତେବେଳେ ନା ମୁଁ ମଲେ। ଯେପର୍ଯ୍ୟନ୍ତ ତା ଭିତରେ ମୁଁ ମରିନାହିଁ, ସେ ଆନନ୍ଦର ଅଧିକାରୀ ହେଇପାରିବ ନାହିଁ। କେମିତି? ତୁମେ ସେ ଷ୍ଟେଜକୁ ଗଲେ ଜାଣିବ, ସେଇ ଅବସ୍ଥାକୁ ଗଲେ ଜାଣିବ। ଯେପର୍ଯ୍ୟନ୍ତ ତୁମେ ସେଇ ମୁଁଟାକୁ ମାରିନ, ତୁମେ ଆନନ୍ଦର ଅଧିକାରୀ ହେଇପାରିବନି। ପ୍ରକୃତ ଆନନ୍ଦ ରହିଛି କୋଉଠି ନା ନିଜ ସ୍ୱରୂପରେ ଅବସ୍ଥାପନ କଲେ। ତମର ସ୍ୱରୂପ କ'ଣ ନା ମୋର ସ୍ୱରୂପ ହେଉଛି ମୁଁ ସେଇ ଆତ୍ମା, ମୁଁ ଦେହ ନୁହେଁ। ଯେତେବେଳେ ତୁମେ ମୁଁ ବୋଲି ଆତ୍ମା ଭାବିଲ, ତୁମେ ଶରୀରକୁ ଭୋଗ କରିବ କେମିତି? ଦେହ ବୋଲି ଭାବୁଛ, ଶରୀରକୁ ଭୋଗ କରୁଛ। ଯେତେବେଳେ ତୁମେ ଆତ୍ମା ବୋଲି ଭାବିବ, ତୁମେ ଶରୀରକୁ କେତେବେଳେ ଭୋଗ କରିପାରିବ? ତୁମ ତ ଦେହରେ ମନ ନାହିଁ। ଆତ୍ମା ବୋଲି କୋଉଠି ବୋଧ ହୁଏ? ଆଜ୍ଞା ଚକ୍ରରେ ମନ ଶ୍ୱାସ ସ୍ଥିର ହେଲେ।